ସମସ୍ତଙ୍କୁ ସପ୍ରେମ ସାଇରାମ। ଅକ୍ଟୋବର 24 ତାରିଖ 2023, ଆଜିର ପ୍ରଶାନ୍ତି ଅନୁଚିନ୍ତା। ମା ଦୁର୍ଗାଙ୍କୁ ଉପାସନା କରିବା ନିମନ୍ତେ ଉତ୍ସର୍ଗ କରାଯାଉଥିବା ପବିତ୍ର ନବରାତ୍ରି ଉତ୍ସବ 9ଟି ଦିବ୍ୟ ରାତ୍ରି ପାଳନ କରିବାର ଅନ୍ତର୍ନିହିତ ମହତ୍ତ୍ୱ କ'ଣ? ଭଗବାନ ଆଜି ଏହା ଆମକୁ ବର୍ଣ୍ଣନା କରିଛନ୍ତି। ଜଣେ ନିଜ ମାତାଙ୍କୁ ସମସ୍ତ ଦିବ୍ୟ ଶକ୍ତିର ସ୍ୱରୂପ ଭାବରେ ମାନ୍ୟତା ଦେବା ପାଇଁ ପ୍ରଥମେ ତାଙ୍କୁ ସମ୍ମାନ ପ୍ରଦର୍ଶନ କରିବା ସହିତ ପ୍ରେମପୂର୍ଣ୍ଣ ବ୍ୟବହାର କରିବାକୁ ପଡ଼ିବ। ନବରାତ୍ରି ବା 9ଟି ଉତ୍ସବର ରାତ୍ରି ଏହି ପ୍ରକୃତ ସନ୍ଦେଶ ଆମକୁ ଦେଇଥାଏ। ସର୍ବୋଚ୍ଚ ଶକ୍ତି ନିଜକୁ ଦୁର୍ଗା, ଲକ୍ଷ୍ମୀ ଓ ସରସ୍ୱତୀ ରୂପରେ ପ୍ରକଟ କରିଥାନ୍ତି। ଦୁର୍ଗା ଆମକୁ ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ଶକ୍ତି ପ୍ରଦାନ କରିଥାନ୍ତି। ଲକ୍ଷ୍ମୀ ବିଭିନ୍ନ ପ୍ରକାର ସମ୍ପତ୍ତି ସହ ଜ୍ଞାନ ରୂପକ ସମ୍ପତ୍ତି, ଚରିତ୍ର ସମ୍ପତ୍ତି, ସ୍ୱାସ୍ଥ୍ୟ ରୂପକ ସମ୍ପତ୍ତି ମଧ୍ୟ ପ୍ରଦାନ କରିଥାନ୍ତି। ସରସ୍ୱତୀ ଆମକୁ ଜ୍ଞାନ ପ୍ରଦାନ କରିବା ସହ ଜ୍ଞାନ ଦ୍ୱାରା ଅନ୍ୱେଷଣ କରିବାର କ୍ଷମତା, ବିଚାରଣା ଶକ୍ତି ଦେଇଥାନ୍ତି। ଏହି ଦେବୀମାନଙ୍କର ଶକ୍ତି ସଂସାରକୁ ଅବଗତ କରାଇବା ପାଇଁ ନବରାତ୍ରି ଉତ୍ସବ ପାଳନ କରାଯାଇଥାଏ। ଜଣଙ୍କର ନିଜ ମାତା ହିଁ ସମସ୍ତ ଦିବ୍ୟ ଶକ୍ତିର ସମାହାର। ସେ ଆମକୁ ଶକ୍ତି, ସମ୍ପତ୍ତି ଓ ଜ୍ଞାନ ପ୍ରଦାନ କରିଥାନ୍ତି। ସେ ସର୍ବଦା ଆମର ଉନ୍ନତି ଚାହିଁଥାନ୍ତି। ତେଣୁ ଆମେ ନବରାତ୍ରିରେ ପୂଜା କରୁଥିବା ତିନି ଦେବୀଙ୍କୁ ହିଁ ପ୍ରତିନିଧିତ୍ୱ କରନ୍ତି। ସମସ୍ତେ ନିଜ ମାତାଙ୍କୁ ଦିବ୍ୟ ସ୍ୱରୂପ ଭାବି ସମ୍ମାନ ପ୍ରଦର୍ଶନ କରିବା ସହ ସେବା କରିବାକୁ ଆଜିର ପ୍ରାଥମିକ କର୍ତ୍ତବ୍ୟ ଭାବରେ ବିବେଚନା କରିବା ଆବଶ୍ୟକ। ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା। ଆପଣମାନଙ୍କୁ ଆଜିର ଅନୁଚିନ୍ତାଟି କିପରି ଲାଗିଲା, କମେଣ୍ଟ କରି ଜଣାଇବା ପାଇଁ ଭୁଲିବେନି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।